ଭାରତବର୍ଷ ତାର ସ୍ୱାଧୀନତାର 75 ବର୍ଷ ପାଳନ କଲା କିଛି ଦିନ ତଳେ। ଭାରତବର୍ଷର ଶୋକ ନେଇକି ବହୁତ ସ୍ଥାନରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା। ଚର୍ଚ୍ଚା ଆଲୋଚନା କେବଳ ଏବେ ନୁହଁ, ଲମ୍ବା ସମୟ ଧରି ଚାଲିଛି। ଭାରତବର୍ଷର ଗତିପଥ କଣ ହେବା ଉଚିତ, ଭାରତ କଣ, ଭାରତ କେମିତି ଆଗକୁ ବଢିବ, ଭାରତର ରାସ୍ତା କୋଉ ବାଟେ ଆମର ମୁନି ଋଷିମାନେ ପ୍ରସ୍ତୁତ କରିଛନ୍ତି, ଏହାର ବହୁତ ବଡ଼ ବିମର୍ଶ ହେଲା। 1904 ମସିହାରେ ମିନର୍ଭା ଥିଏଟରରେ କବିଗୁରୁ ରବୀନ୍ଦ୍ରନାଥ ଠାକୁର ଜୁଲାଇ 22 ତାରିଖ ଗୋଟେ ଭାଷଣ ଦେଇଥିଲେ, ଭାରତର ଶୋ କଣ ଅଛି, ଭାରତ କଣ, ପାଶ୍ଚାତ୍ୟ ଜଗତ କଣ, ଭାରତ ଆଉ ପାଶ୍ଚାତ୍ୟ ଜଗତ ଭିତରେ ପାର୍ଥକ୍ୟ କଣ ଅଛି। ସେ ପୁସ୍ତକ ସ୍ୱଦେଶୀ ସମାଜ ନାଁରେ ପ୍ରକାଶିତ ହେଲା। ଓଡ଼ିଆକୁ ଅନୁବାଦ ହେଇଛି, ବିଶ୍ୱ ସମ୍ବାଦ କେନ୍ଦ୍ର ତାକୁ ଅନୁବାଦ କରିଛି। ବହୁତ ବଢିଆ ଢଙ୍ଗରେ ସେ ବୁଝେଇଛନ୍ତି ଭାରତବର୍ଷ କଣ, ଭାରତବର୍ଷର ଗତିପଥ କଣ। ବିଶିଷ୍ଟ ଗାନ୍ଧୀବାଦୀ ନେତା ଧରମପାଲ ଭାରତୀୟ ଚିତ୍ରକଳା ମାନସ ପୁସ୍ତକରେ ବୁଝିବାକୁ ଚେଷ୍ଟା କରିଛନ୍ତି, ଭଏସ ଅଫ ଇଣ୍ଡିଆ ପବ୍ଲିକେସନ କରିଛି ତାକୁ। ଭାରତର ସୋ କଣ ଅଛି, ଭାରତର ଚିତ୍ତ କଣ ଅଛି, ଭାରତ ଲୋକଙ୍କର ମନ କଣ ଅଛି, ସାରା ବିଷୟକୁ ସେ ଆହୁରି ବ୍ୟାଖ୍ୟା କରିକି ବୁଝେଇଛନ୍ତି। ଗାନ୍ଧୀଜୀ ହିନ୍ଦ ସ୍ୱରାଜ ପୁସ୍ତକରେ ବୁଝିବାକୁ ଚେଷ୍ଟା କରିଛନ୍ତି। ଏଇ ଗୋଟେ ଦିଟା ପୁସ୍ତକ ମୁଁ କହିଲି, ଏମିତି ଶହ ଶହ ପୁସ୍ତକ ଭାରତବର୍ଷ ରଚନା ହେଇଛି ଭାରତୀୟତାକୁ ବୁଝିବା ପାଇଁ, କିନ୍ତୁ କିଛି ଲୋକ ବୁଝିବାକୁ ଚାହିଁଲେ ନାହିଁ। ଯେମିତି ନେହେରୁ ଗାନ୍ଧୀଜୀକି ଚିଠି ଲେଖିଛନ୍ତି, ବାପୁ ଆପଣଙ୍କୁ ମୁଁ ଶ୍ରଦ୍ଧା କରୁଛି, କିନ୍ତୁ ଆପଣଙ୍କ ହିନ୍ଦ ସ୍ୱରାଜ ପ୍ରତି ମୋର ସମର୍ଥନ ନାହିଁ, ସ୍ୱାଧୀନ ଭାରତରେ ହିନ୍ଦ ସ୍ୱରାଜର ସ୍ଥାନ ନାହିଁ। ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ନେହେରୁ। କାହିଁକି ଉଲ୍ଲେଖ କଲେ? ଏହାର କାରଣ ଆମେ ଖୋଜିବା ଦରକାର। କାରଣ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିକି 100 ବର୍ଷ ପାଳନ କରିବାକୁ ଦୌଡୁଛି। ଏ ସମସ୍ତଙ୍କୁ ଚିନ୍ତନ କରିବା ଆବଶ୍ୟକ ଅଛି। ଗାନ୍ଧୀଜୀ ଗୋଟେ ଚିନ୍ତନ କରୁଥିଲେ, ନେହେରୁ ତାଙ୍କୁ କାହିଁକି ବିରୋଧ କଲେ? ଏକୁ ବୁଝିବା ପାଇଁ ମୁଁ ଛୋଟିଆ କାହାଣୀର ଅବତାରଣା କରୁଛି। ଅକାଶ ନାଁର ଗୋଟେ ରାକ୍ଷସ ଥିଲା। ଅକାଶ ନାଁର ଗୋଟେ ରାକ୍ଷସ ଥିଲା। ତା ମୁଣ୍ଡରେ ହଠାତ୍ ବୁଦ୍ଧିରେ ପଶିଲା, ମୁଣ୍ଡରେ ପଶିଲା କି ସଂସାରରେ ଯୋଉ ଝଗଡ଼ା ହଉଛି, ଏ ଝଗଡ଼ାର ମୂଳ କାରଣ କଣ ଅଛି? ତା ରାକ୍ଷସ ଡକାଇଲା, ପଚାରିଲା କଣ କାରଣ ଅଛି ଖୋଜ। ସେମାନେ ବହୁତ ଖୋଜାଖୋଜି କଲା ପରେ ଅକାଶକୁ ଜଣେଇଲେ କି ମନୁଷ୍ୟମାନଙ୍କର ଉଚ୍ଚତା ଭିନ୍ନ ଅଛି, ଉଚ୍ଚତା ଭିନ୍ନ ଥିବା କାରଣରୁ ତାର ବୁଦ୍ଧି ଭିନ୍ନ ଅଛି, ବୁଦ୍ଧି ଭିନ୍ନ ହେଇଥିବା କାରଣରୁ ଝଗଡ଼ା ହଉଛି। ତ ଆକାଶ କହିଲେ ସହଜ ଉପାୟ ଅଛି ତାହେଲେ ଏ ଝଗଡ଼ା ସବୁ ମେଣ୍ଟେଇବା ପାଇଁ। ତାର ବିଚାର ବହୁତ ଥିଲା ଆକାଶର, ଭଲ ସମାଜର ଉନ୍ନତି ଚାହୁଁଥିଲା। କହିଲେ ଯେ ସମସ୍ତଙ୍କୁ ଧରି ଆଣ। ଆକାଶର ଖଟ ଉପରେ ସମସ୍ତଙ୍କୁ ଶୋଇ ଦିଆଗଲା। ଖଟ ଠାରୁ ଯିଏ ଯେତିକି ବଡ ଥିଲା ତାର ସେତିକି ହାଣି ଦିଆଗଲା। ଖଟ ଠାରୁ ଯିଏ ଛୋଟ ଥିଲା ତାର ଦୁଇ ପଟେ ଟାଣି ଦେଇକି ଖଟ ସହିତ ସମାନ କରାଗଲା। ମନୁଷ୍ୟମାନଙ୍କୁ ରାକ୍ଷସ ହାଣିବା କାରଣରୁ ମନୁଷ୍ୟ ମରିଗଲେ ବହୁତ, ଆଉ ରାକ୍ଷସ ଦୁଇ ପଟେ ଟାଣିକି ଖଟ ସହିତ ମନୁଷ୍ୟ ସମାନ କରିବା କାରଣରୁ ବହୁତ ମନୁଷ୍ୟ ମରିଗଲେ। ଅକାଶ ଦେଖିଲା ଏ ପ୍ରୟୋଗ ସଫଳ ହଉନାହିଁ। ଅକାଶ ଏ ପ୍ରୟୋଗ କରିବା ବନ୍ଦ କରିଦେଲା, ବିଫଳ ହେଇଗଲା ଆକାଶ। ଆକାଶ ତ କାହାଣୀ ସେଇଠି ସମାପ୍ତ ହେଇଗଲା। ମତେ ଲାଗୁଛି ଭାରତବର୍ଷର କାହାଣୀ ସେଇଠି ଆରମ୍ଭ ହେଲା। ଭାରତବର୍ଷର ଦଳେ ଲୋକ ରୁଷ, ଚାଇନା, ଇଂଲଣ୍ଡ, ଆମେରିକା ପାଠ ପଢିବାକୁ ଗଲେ। ଇଂଲଣ୍ଡ ଆମେରିକା ଯେଉଁମାନେ ପାଠ ପଢିବାକୁ ଗଲେ, ସେମାନଙ୍କୁ ଲାଗିଲା ଭାରତବର୍ଷର ବିକାଶ ଦରକାର ଅଛି, ଭାରତବର୍ଷ ଆଗକୁ ବଢିବା ଦରକାର ଅଛି। ଇଂଲଣ୍ଡ ଆମେରିକା ଯୋଉ ବିକାଶ ମଡେଲ ଅଛି, ଶିଳ୍ପ ବିପ୍ଳବ ଅଛି, ତାଙ୍କର ଯୋଉ ଚାଲିଚଳନ ଅଛି, ପଦ୍ଧତି ଅଛି, ସଭ୍ୟତା ଅଛି, ସେଇ ସଭ୍ୟତା ଆଧାରରେ ଭାରତବର୍ଷର ବିକାଶ ହେବା ଆବଶ୍ୟକତା ଅଛି। ସେମାନେ ପାଠ ପଢିକି ଆସିଲେ, ଭାରତବର୍ଷକୁ ଟାଣିବା ଆରମ୍ଭ କଲେ। କାରଣ 1600ରୁ 1800 ଯାଏଁ ସେମାନେ ରିସର୍ଚ୍ଚ କରୁଥିଲେ ୟୁରୋପରେ କି ଭାରତୀୟ ଲୋକମାନଙ୍କୁ ପରାଜିତ କରିବା ପାଇଁ ଆମେ କଣ କରାଯାଇପାରିବ, ଭାରତୀୟ ବିଦ୍ୟାର ଅଧ୍ୟୟନ କରୁଥିଲେ। 1800ରୁ 1900 ସେମାନେ ଭାରତୀୟ ପିଲାମାନଙ୍କୁ ନେଇକି ପାଠ ପଢିବା ଆରମ୍ଭ କଲେ। 1801ରେ ୟୁରୋପରେ ପାଖାପାଖି 40,000 ଛାତ୍ର ଥିଲେ। 1853 ବେଳକୁ ଭାରତୀୟ ଛାତ୍ରଙ୍କ ସଂଖ୍ୟା ଏତେ ବଢିବା ଆରମ୍ଭ କଲା, 1840 ବେଳକୁ ସେମାନଙ୍କର ସଂଖ୍ୟା ପାଖାପାଖି 21 ଲକ୍ଷ ହେଇଗଲା। ଏକଥା ମୁଁ କହୁନି, ଦ ବ୍ୟୁଟିଫୁଲ ପିରେ ଧରମପାଲ ଲେଖିଛନ୍ତି, ବିଶିଷ୍ଟ ଗାନ୍ଧୀବାଦୀ ନେତା, ୱିଥ୍ ଡକୁମେଣ୍ଟ। ଭାରତୀୟ ଲୋକମାନେ ପାଠ ପଢିବା ଆରମ୍ଭ କଲେ, ସେମାନଙ୍କୁ ଭାରତ ପଠାଇଲେ, ଭାରତରେ ଚାକିରି ଦେବା ଆରମ୍ଭ କଲେ, ଚାକିରି ଦେଇକି ଭାରତ ବର୍ଷରେ ୟୁନିଭର୍ସିଟି ଖୋଲିଲେ, ସେଇମାନଙ୍କୁ ଭାଇସ୍ ଚାନ୍ସେଲର କଲେ, ସେମାନଙ୍କୁ ଅଧ୍ୟାପକ କଲେ। ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥାକୁ ସେମାନେ ଜାବୁଡ଼ି ଧରିଲେ ତାଙ୍କରି ଛାତ୍ରମାନଙ୍କ ଦ୍ୱାରା।
ଆଉ ସେଇମାନେ ଭାରତବର୍ଷ ଲୋକଙ୍କର ବିକାଶର ସ୍ୱପ୍ନ ଦେଖିକି ଭାରତବର୍ଷ ଟାଣିବା ଆରମ୍ଭ କଲେ। ଆଉ ଦଳେ ଲୋକ ଗଲେ, ଚାଇନା ରୁଷିଆରେ ପାଠ ପଢିକି ଆସିଲେ। ସେମାନେ କହିଲେ, ଭାରତବର୍ଷରେ ସର୍ବହାରା ସମାଜ ପ୍ରତିଷ୍ଠା ହେବା ଆବଶ୍ୟକ ଅଛି। ଏଠି ଧନୀ ଗରିବ ଭିତରେ ଭେଦଭାବ ଅଛି, ଏଠି ସମସ୍ତଙ୍କୁ ସମାନ କରିବା ଦରକାର। ଦଳେ ଲୋକ ଜଙ୍ଗଲ ଭିତରେ ରହିକି ମାଓବାଦୀ ହେଇକି ଭାରତବର୍ଷ ଲୋକ ହାଣିବା ଆରମ୍ଭ କଲେ। ଆଉ ଦଳେ ଲୋକ ଅର୍ବାନ ନକ୍ସଲ ହେଇକି ସହର ଭିତରେ ଭାରତବର୍ଷର ପ୍ରଜ୍ଞାକୁ ହତ୍ୟା କରିବା ଆରମ୍ଭ କଲେ। ଭାରତବର୍ଷର ଶାସ୍ତ୍ର କହୁଛି, ଆପଣ ପ୍ରଜ୍ଞାକୁ ହତ୍ୟା ଯଦି କରିବେ, ତାହେଲେ କଣ ଯିବ ଆପଣଙ୍କର? ବଂଶଚ ବିଭବଞ୍ଚ ଯଶସ୍ୟ ହନ୍ତି। ଅର୍ଥାତ୍ ଆପଣ ବଂଶ ପରମ୍ପରା ସରିଯିବ ଯଦି ପ୍ରଜ୍ଞାର ହତ୍ୟା ହେଇଗଲା। ଆପଣ ବିଭବ ଚାଲିଯିବ, ଆପଣ ଯଶ ବି ହତ୍ୟା ହେଇଯିବ। ଆପଣ ବ୍ୟକ୍ତିକି ହତ୍ୟା କରନ୍ତୁ, ଶରୀର ହତ୍ୟା ହବ, ଯେ ତାର ପ୍ରଜ୍ଞାକୁ ହତ୍ୟା କରିବେ, ତାହେଲେ ସବୁ କିଛି ତାର ମିଟିଯିବ। ଅର୍ବାନ ନକ୍ସଲ ନାଁରେ ଭାରତବର୍ଷର ପ୍ରଜ୍ଞାର ହତ୍ୟା କରିବା ଆରମ୍ଭ କଲେ। ଭାରତବର୍ଷର ବିକାଶ ହେଇପାରିଲା ନାହିଁ। ହତାଶର ଯୋଉ ଅବସ୍ଥା ହେଇଥିଲା, ସମ୍ଭବତଃ ଭାରତବର୍ଷ ସେଇ ରାସ୍ତାକୁ ଦୌଡ଼ିବା ଆରମ୍ଭ କଲା। କେବେ କେବେ ମନରେ ପ୍ରଶ୍ନ ଆସିବ, ଯଦି ଇଂଲଣ୍ଡ ଆମେରିକା ବିକଶିତ ହେଇଛନ୍ତି, ଚାଇନା ରୁଷିଆ ବିକଶିତ ହେଇଛନ୍ତି, ଭାରତବର୍ଷ କାହିଁକି ବିକଶିତ ହେଇପାରିବେନି? ଗଲତି କୋଉଠି ରହିଲା? ଗଲତି ଏଇଠି ରହିଲା କି ପାଶ୍ଚାତ୍ୟ ସମାଜ ବିକଶିତ ହେଇଛି, ତାଙ୍କର ସାମାଜିକ ଢାଞ୍ଚା ଯୋଉ ଅଛି, ଭାରତବର୍ଷର ସାମାଜିକ ଢାଞ୍ଚା ଠାରୁ ଅଲଗା ଅଛି। ପାଶ୍ଚାତ୍ୟ ଜଗତର ମନୁଷ୍ୟ 70-80 ବର୍ଷର ଜୀବନ ଜିଉଛି, ମରିଗଲା ପରେ କଫିନ ଭିତରେ ରହୁଛି, କୟାମତ ଦିନ ଆସେ, ଭଗବାନ ତାକୁ ଉଠେଇ ନେବେ। ଏଠି ମନୁଷ୍ୟ ଅନନ୍ତ ଜୀବନ ଭୋଗ କରୁଛି, କୋଟି କୋଟି ଜୀବନ ଭୋଗ କରୁଛି। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଅର୍ଥାତ୍ ବାରମ୍ବାର ଜନ୍ମ ନେଉଛି, ବାରମ୍ବାର ମରୁଛି। ଓଡ଼ିଆରେ ବି ଲେଖା ହେଇଛି, ଅନନ୍ତ ଜୀବନ କଲା ସେ ବରଣ, ମରଣ ଛୁଇଁଲା ନାହିଁ ନାହିଁ। ଅର୍ଥାତ୍ ଅନନ୍ତ ଜୀବନ ଭୋଗ କରୁଥିବା ମନୁଷ୍ୟ, 70-80 ବର୍ଷ ଜିଉଥିବା ମନୁଷ୍ୟ ଭିତରେ ସମାଜ ରଚନା ଭିନ୍ନ ହେବା ସ୍ୱାଭାବିକ ଅଛି। ତାଙ୍କ ସମାଜ ରଚନା କେମିତି ହେଲା? କାହିଁକିନା ମତେ ଆସିଛି ଆଉ ମତେ ଏଠିକି ଆସିବାର ନାହିଁ। ଋଣଂ କୃତ୍ୱା କୃତ ଜୀବେତ୍ ଯାବତ୍ ଜୀବେତ୍ ସୁଖଂ ଜୀବେତ୍ ଭସ୍ମୋତ୍ସସ ଦେହସ୍ୟ ପୁନରାଗମନଂ ନ କୃତଃ। ଅର୍ଥାତ୍ ଏ ଦେହ ଥରେ ନଷ୍ଟ ହେଇଗଲା ତ ଆଉ ଥରେ ଆସିବାର ନାହିଁ, ଯାହା ପାରିବି ଭୋଗ କରିଦେଇଯିବି। ସେଇଟା ଭୋଗବାଦ ସେଠି ବିକଶିତ ହେଲା। ଭାରତବର୍ଷରେ ତ୍ୟାଗବାଦ ଇଚ୍ଛା ବିକଶିତ ହେଲା। ମୁଁ ଗଲା ପରେ ପୁଣି ଥରେ ମତେ ଆସିବାର ଅଛି, ଏଠି ବଞ୍ଚିବାର ଅଛି। ସେଇଥିପାଇଁ ଏଠି ସାରି ସଂସାରକୁ କଣ କରିବି ନା ତ୍ୟାଗ ପୂର୍ବକ କଣ କରିବି? ତେନ ତ୍ୟକ୍ତେନ ଭୁଞ୍ଜୀଥା। ଈଶାବାସ୍ୟ ଉପନିଷଦରେ କୁହାଗଲା, ଈଶାବାସ୍ୟମିଦಂ ସର୍ବଂ ଯତ୍କିଞ୍ଚ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜୀଥା ମା ଗୃଧ୍ରଃ କସ୍ୟଚିଦନ୍ନମ୍। ଅର୍ଥାତ୍ ଏ ସଂସାର ମୋ ବାପା ମୋ ପାଇଁ ରଖିକି ଯାଇଛନ୍ତି, ପରମ ପିତା ତାକୁ ତିଆରି କରିଛନ୍ତି। ମୁଁ ଚାଲିଯିବି, ପୁଣି ମତେ ଥରେ ଆସିବାର ଅଛି, ମୋ ଉତ୍ତର ପୁରୁଷ ବି ଆସିବାର ଅଛି। ସେଇଥିପାଇଁ ମୁଁ ସାରି ସମ୍ପତ୍ତି କଣ କରିବି ନା ତ୍ୟାଗ ପୂର୍ବକ କଣ, ତେନ ତ୍ୟକ୍ତେନ ଭୁଞ୍ଜୀଥା, ତ୍ୟାଗ ପୂର୍ବକ କଣ କରିବି? ବାକି ସାରା ରଖିଦେଇଯିବି। କାହିଁକି? ମତେ ପୁଣି ଥରେ ଆସିବାର ଅଛି, ପୁଣି ଥରେ ସୁଖରେ ଏଠି ଜୀବନ ଜିଇବାର ଅଛି। ଏଠି ତ୍ୟାଗବାଦର ବିକାଶ ପ୍ରକ୍ରିୟା ଆରମ୍ଭ ହେଲା। ୟୁରୋପ ସମାଜରେ ଆଉ ଗୋଟେ ବିଶେଷତା ହେଲା, ହେଗେଲ ଯୋଉ ଥିଓରି ଦେଲା ଡାଇଲେକ୍ଟିକାଲ ମେଟେରିଆଲିଜିମ, ସେ କହୁଛନ୍ତି ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍, ଇଏ ଗୋଟେ ଅଟୋମେଟିକ ପ୍ରକ୍ରିୟା, ଅର୍ଥାତ୍ ଇଏ ସ୍ୱାଭାବିକ ହଉଛି। ଭାରତବର୍ଷର ସାଂଖ୍ୟ ଦର୍ଶନ କହିଲା କାର୍ଯ୍ୟକାରଣ ସିଦ୍ଧାନ୍ତରେ, କହିଲେ ସ୍ୱାଭାବିକ ପ୍ରକ୍ରିୟା ନୁହଁ। ସୋରିଷ ଭିତରେ ସୋରିଷ ତେଲ ଅଛି, କିନ୍ତୁ ସୋରିଷରୁ ସୋରିଷ ତେଲ ବାହାରି ପାରିବ ନାହିଁ। ଗୋଟେ କାରଣ ଦରକାର ଅଛି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟେ କାରଣ ଦରକାର ଅଛି। ଆଉ କାରଣ କିଏ ଅଛି ନା ଭଗବାନ ଅଛି। ବିନା ଆଧ୍ୟାତ୍ମରେ ଏ ସଂସାର ପରିବର୍ତ୍ତନ ହେଇପାରୁନି। ରିଭଲ୍ୟୁସନ ଯୋଉ ହଉଛି, ଏ ଅଟୋମେଟିକ ପ୍ରକ୍ରିୟା ନୁହଁ, କେହି ନା କେହି ଜଣେ ବସେଇ କରଉଛି ତାକୁ। ସେମାନେ ଆଜିକାଲି ଖୋଜିକି ଗଡ ପାର୍ଟିକଲ ପାଖକୁ ଯାଉଛନ୍ତି। ତାପରେ ଧୀରେ ଧୀରେ ଆଗକୁ କହୁଛନ୍ତି କେହି ନା କେହି ଗୋଟେ ପଜିଟିଭ ପାର୍ଟିକଲ କୋଉଠି ନା କୋଉଠି ଅଛି। ଏ ସଂସାରରେ ଯେତେ ପାର୍ଟିକଲ ଅଛି, ପ୍ରାୟ ଇଲେକ୍ଟ୍ରନ ଅଛି, ସେ ପଜିଟିଭ ଇଲେକ୍ଟ୍ରନ ସାରି ଇଲେକ୍ଟ୍ରନ କଣ୍ଟ୍ରୋଲ କରୁଛି। ପୁଣି ନୂଆ ଥିଓରି ଆସିଗଲାଣି। ତ ଏ ପଜିଟିଭ ଇଲେକ୍ଟ୍ରନ ସେ ଏବେ ଖୋଜିକି ପାଉଛନ୍ତି। ଶହ ଶହ ବର୍ଷ ତଳୁ ଭାରତବର୍ଷ କହୁଛି ଗୋଟେ ଆଧ୍ୟାତ୍ମ ସତ୍ତା ଅଛି, ଇଏ ସାରି ସଂସାରକୁ ସେ ଚଲାଉଛି। ଅର୍ଥାତ୍ ସେ ସତ୍ତାକୁ ଅସ୍ୱୀକାର କରୁଛନ୍ତି, ଆମେ ସତ୍ତାକୁ ସ୍ୱୀକାର କରୁଛନ୍ତି। ଆମ କାର୍ଯ୍ୟର ଭାରତବର୍ଷର ସୋ ହଉଛି ଆଧ୍ୟାତ୍ମ, ଆଉ ସେମାନେ ଆଧ୍ୟାତ୍ମକୁ ଅବିଶ୍ୱାସ କରୁଛନ୍ତି। ସେଇ କାରଣରୁ ସେ ଭୋଗବାଦ ଆଧାରରେ ଆଗକୁ ବଢିବା ଆରମ୍ଭ କଲେ। ଭାରତୀୟ ସମାଜ ତ୍ୟାଗବାଦ ଆଧାରରେ ଆଗକୁ ବଢିବା ଆରମ୍ଭ କଲେ। ନେହେରୁଙ୍କ ଭଳି ଯୋଉ ପଣ୍ଡିତ ଥିଲେ, ସେମାନଙ୍କର ଗଲତି ନଥିଲା। ସେମାନେ ଭାରତବର୍ଷ ପାଶ୍ଚାତ୍ୟ ଜଗତ ଭିତରେ ଯୋଉ ସୂକ୍ଷ୍ମ ପାର୍ଥକ୍ୟ କବିଗୁରୁ ରବୀନ୍ଦ୍ରନାଥ ଟାଗୋର କହିଥିଲେ, ଆଉ ଭାରତୀୟ ଚିତ୍ରକଳା ମାନସରେ ଇଏ ଧରମପାଲ କହୁଛନ୍ତି, ଗାନ୍ଧିଜୀ କହୁଛନ୍ତି, ଭାରତବର୍ଷର ମନୀଷୀ କହୁଛନ୍ତି, ତାକୁ ବୁଝିବାକୁ ଅକ୍ଷମ ହେଇଗଲେ। ଆଜି ଭାରତବର୍ଷର ଶିକ୍ଷିତ ଲୋକମାନେ ଧୀରେ ଧୀରେ ଫେରିବା ଆରମ୍ଭ କରିଛନ୍ତି, ବୁଝିବା ଆରମ୍ଭ କରିଛନ୍ତି।
ସେଇଥିପାଇଁ ଭାରତବର୍ଷରେ ନୁହଁ, ବିଶ୍ୱରେ ପରିବର୍ତ୍ତନ ଆରମ୍ଭ ହେଇଛି। ଭାରତବର୍ଷର ସ୍ୱ କଣ ଅଛି, ଏ ସ୍ୱ ଆଧାରରେ ବିକାଶ କେମିତି ହେବ, ୟାର ମଡେଲ ବର୍ତ୍ତମାନ ଛିଡା ହଉଛି। ଭାରତର ସ୍ୱ ଆଧାରରେ ଏଠି ରାଷ୍ଟ୍ର କେମିତି ହେବ, ଭାରତର ସ୍ୱ ଆଧାରରେ ଏଠି ଅର୍ଥନୀତି କେମିତି ହେବ, ଭାରତର ସ୍ୱ ଆଧାରରେ ରାଜତନ୍ତ୍ର କେମିତି ଛିଡା ହେଇପାରିବ, ଏ ସାରି ବିଷୟର ଗବେଷଣା କରିବା ଲୋକ ଆରମ୍ଭ କରିଛନ୍ତି। ଷ୍ଟିଭ ଜବ୍ସଙ୍କର ଉଦାହରଣ ନିଆଯାଇପାରେ। ସେ ହିମାଚଳ ପ୍ରଦେଶ ଯାଇଥିଲେ। ତାଙ୍କ ଜୀବନରେ ସେ କହୁଛନ୍ତି କି ସେ ସନ୍ଥଙ୍କ ସହିତ ମିଶିବା ପରେ ତାଙ୍କର ବ୍ୟବସାୟର ଗତିପଥ ବଦଳିଗଲା। ମାର୍କ ଜୁକରବର୍ଗକୁ ସେ ଉଦାହରଣ ଦେଇଛନ୍ତି, ସେ ଯିଏ ଫେସବୁକ୍ ଚଲାଉଛନ୍ତି। କହୁଛନ୍ତି କି ବ୍ୟବସାୟ ଯଦି କରିବାର ଅଛି, ଆପଣ ସେ ଆଶ୍ରମ ଯାଆନ୍ତୁ, ମାସେ 2 ମାସ ରହିକି ଆସନ୍ତୁ, ଆପଣଙ୍କ ବ୍ୟବସାୟ ବଢିଯିବ। ଅର୍ଥାତ୍ ସେ କହୁଛନ୍ତି ଆଧ୍ୟାତ୍ମିକ ବିନା ବି ବ୍ୟବସାୟ ସମ୍ଭବ ନୁହଁ। ଇଏ ଷ୍ଟିଭ ଜବ୍ସ କହିଥିଲେ। ସାମୁଏଲ ହଣ୍ଟିଂଟନ ତାଙ୍କ ପୁସ୍ତକରେ କ୍ଲାସ୍ ଅଫ ସିଭିଲାଇଜେସନ ସେ କଥା କହୁଛନ୍ତି, ଏ ବିଷୟରେ ଦୁଇଟା ସଭ୍ୟତାର ସଂଘର୍ଷ ଚାଲିଛି। ଏ ସଭ୍ୟତାର ସଂଘର୍ଷ ଅଛି, ଏ ଚରମ ସୀମା ଆଡ଼ିକି ଯାଉଛି। ଯୋଉ ସଭ୍ୟତା କ୍ଷିପ୍ର ଗତିରେ ତା ସଭ୍ୟତାକୁ ଧରି ରଖିବ, ତା ସଭ୍ୟତାକୁ ନେଇକି ଆଗକୁ ବଢିପାରିବ, ସେ ସଭ୍ୟତା ପୃଥିବୀ ପୃଷ୍ଠରେ ବଞ୍ଚି ରହିବ। ଯୋଉ ସଭ୍ୟତା ପୃଥିବୀ ପୃଷ୍ଠରେ ତା ସଭ୍ୟତାକୁ ଭଲ ପାଇ ନ ପାରିଲା, ତା ସଭ୍ୟତା ପ୍ରତି ନିଷ୍ଠା ଦେଖେଇ ନ ପାରିଲା, ତା ସଭ୍ୟତାକୁ ବୁଝି ନ ପାରିଲା, ତା ସଭ୍ୟତା ପାଇଁ ସାଧନା ନ କରିପାରିଲା, ସେ ସଭ୍ୟତା ପୃଥିବୀ ପୃଷ୍ଠ ଧ୍ୱଂସ ହେଇଯିବ। ବହୁତ ଗୁଡା ସଭ୍ୟତାର ସେ ଉଦାହରଣ ଦେଇଛି ତା ପୁସ୍ତକରେ। ଆଉ ତାଙ୍କର ଭାଷଣ ଚିକାଗୋ ୟୁନିଭର୍ସିଟିରେ ହେଲା ପରେ ଆମେରିକାର ପ୍ରତିରକ୍ଷା ବିଭାଗ ତାକୁ ପବ୍ଲିକେସନ କରିଛି, ଆଉ ତାକୁ ପ୍ରତିରକ୍ଷା ବିଭାଗର ଯୋଉ ବୈଦେଶିକ ନୀତି ଅଛି ତାକୁ ସେ ପୁସ୍ତକ ଆଧାରରେ କାର୍ଯ୍ୟକାରୀ କରୁଛି। ନେଟ୍ରେ ଖୋଜନ୍ତୁ, ସେ ପୁସ୍ତକ ଆପଣ ମିଳିଯିବ। ଜର୍ମାନ ସେଟା ଏଇଟା। ତାକୁ ଆଧାର କରି କିଛି ବିଷୟ ବି ବ୍ରେକିଂ ଇଣ୍ଡିଆରେ ଆସୁଛି, ସ୍ନେକ୍ସ ଇନ୍ ଗଙ୍ଗା ପୁସ୍ତକରେ ଆସୁଛି। ଇଏ ସାରି ଯୋଉ ଚାଲିଛି ନା, ଇଏ ସାରି ସଂଘର୍ଷକୁ ଆମକୁ ବିରାମ ଦେଇକି ଆମ ରାସ୍ତାରେ, ଭାରତୀୟତା ରାସ୍ତାରେ ଭାରତବର୍ଷକୁ ଆଗକୁ ବଢିବାକୁ ପଡିବ। ଭାରତବର୍ଷର ରାଷ୍ଟ୍ର ପରିକଳ୍ପନା ପାଶ୍ଚାତ୍ୟ ରାଷ୍ଟ୍ରର ଢାଞ୍ଚାରେ ଆମକୁ ଛାଡ଼ିବାକୁ ପଡିବ। ଆମ ନିଜ ରାଷ୍ଟ୍ର ପରିକଳ୍ପନା ନିଜ ଆଧାରରେ କରିବାକୁ ପଡିବ। ଆମ ରାଷ୍ଟ୍ର ସ୍ୱ କଣ ଅଛି ନା ସଂସ୍କୃତି। ସଂସ୍କୃତି ବିନା ରାଷ୍ଟ୍ର ହେଇପାରିବନି। ସେମାନଙ୍କ ରାଷ୍ଟ୍ର ଆଧାର ଅଛି କ୍ଷମତା। ଅର୍ଥାତ୍ ଜଣେ କ୍ଷମତାଶାଳୀ ଲୋକ ଆସିବ ଆଉ ସେ ରାଷ୍ଟ୍ର ବନେଇବ। ପ୍ରକୃତରେ ସେ ରାଷ୍ଟ୍ର ନୁହଁ, ସେଟା ହେଲା ନେସନ ଷ୍ଟେଟ୍ସ। ତାଙ୍କର ଷ୍ଟେଟ୍ସ ଅର୍ଥାତ୍ ରାଜ୍ୟ। ତ ତାଙ୍କର ଯୋଉ ନେସନ ଷ୍ଟେଟ୍ସ ଅଛି, ତାଙ୍କର ଯୋଉ ଅରିଜିନ ଅଫ ଷ୍ଟେଟ୍ସ ଅଛି, ତାକୁ ଭାରତ ବର୍ଷରେ ଥାପିବା ଆମେ ଆରମ୍ଭ କଲୁ। ଆମର ଲୋକମାନଙ୍କୁ ଭ୍ରମିତ କଲୁ। ଏବେ ଏବେ ରୋମିଲା ଥାପରଙ୍କର ନୂଆ ଆଡଭର୍ଟାଇଜମେଣ୍ଟ ହେଇଛି, 21ତମ ପୁସ୍ତକ ବାହାରିବ, ଆର୍ଯ୍ୟମାନେ ଭାରତୀୟ ନୁହନ୍ତି ବୋଲି। 2010ରେ ଯେତେବେଳେ ଚିକାଗୋ ୟୁନିଭର୍ସିଟି ଭାରତୀୟମାନେ ଆର୍ଯ୍ୟମାନେ ଭାରତୀୟ ବୋଲି ପଢେଇବା ଆରମ୍ଭ କଲା, ଭାରତ ସରକାର ତାକୁ ବିରୋଧ କଲା, ଆର୍ଯ୍ୟମାନେ ଭାରତୀୟ ନୁହନ୍ତି, ବାହାରୁ ଆସୁଛନ୍ତି, ତୁମେ ଆମ ସିଦ୍ଧାନ୍ତ ବିରୁଦ୍ଧରେ କାହିଁକି ପଢେଇବା ଆରମ୍ଭ କରୁଛ? ଏବେ ଏବେ ଯେତେବେଳେ ଭାରତ ବର୍ଷରେ ଡିଏନଏ ଟେଷ୍ଟ ହେଇଗଲା, ବହୁତ କିଛି ତଥ୍ୟ ଆସିଗଲା, ଆର୍ଯ୍ୟମାନେ ଭାରତର ମୂଳ ନିବାସୀ ବୋଲି ତଥ୍ୟ ସମାଜ ସାମ୍ନାକୁ ଆସିବା ଆରମ୍ଭ କରିଦେଲା, ରୋମିଲା ଥାପର ଆର୍ଯ୍ୟମାନେ ଭାରତୀୟ ନୁହନ୍ତି ବୋଲି ତାଙ୍କର 20ତମ ପୁସ୍ତକରେ 21ତମ ପୁସ୍ତକ ଛାପିବାକୁ ଯାଉଛନ୍ତି। ଏଇଭଳିଆ ଲୋକ କିଛି ଅଛନ୍ତି ଯୋଉମାନେ ମୁଁ କିଏ ଜାଣିଲା ପରେ ବି ତାକୁ ବିଶ୍ୱାସ କରିବାକୁ ରାଜି ନାହାନ୍ତି। ସଂଘ ଏଇ କାମ କରୁଛି, ଭାରତ ବର୍ଷରେ ଭାରତୀୟଙ୍କର ନିର୍ମାଣ କରୁଛି। ଯଦି ଭାରତ ବର୍ଷରେ ଭାରତୀୟଙ୍କ ସଂଖ୍ୟା ନ ବଢିବ, ଭାରତବର୍ଷ ଧ୍ୱଂସ ହେଇଯିବ, ଭାରତବର୍ଷର ବ୍ୟବସ୍ଥା ଧ୍ୱଂସ ହେଇଯିବ। କାହିଁକିନା ପାଶ୍ଚାତ୍ୟ ଢାଞ୍ଚାରେ ଭାରତବର୍ଷ ନିର୍ମାଣ ସମ୍ଭାବନା ନାହିଁ। ଏକଥା ଗାନ୍ଧିଜୀ ବୁଝିଥିଲେ, ସେଥିପାଇଁ ଆଶ୍ରମ ବ୍ୟବସ୍ଥା ଆରମ୍ଭ କରିଥିଲେ। ଆଶ୍ରମ ରହିକି ରାଜନୀତି କରୁଥିଲେ, ସେ କୋଉ ହୋଟେଲରେ ରହିକି ରାଜନୀତି କରିନାହାନ୍ତି। ତିଲକ ଗଣେଶ ଉତ୍ସବ ମାଧ୍ୟମରେ ଦେଶର ସ୍ୱାଧୀନତା ସଂଗ୍ରାମ କରୁଥିଲେ। କାରଣ ଭାରତ ବର୍ଷରେ ଭାରତୀୟଙ୍କ ସଂଖ୍ୟା ବଢେଇବା ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଆମ ପାଇଁ, ବଡ ଆହ୍ୱାନ ଅଛି ଆମ ପାଇଁ। ସଂଘକୁ ପାଖାପାଖି 100 ବର୍ଷ ହେଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଭାରତୀୟତା ଆଧାରରେ ଭାରତବର୍ଷ ନିର୍ମାଣର ପରିକଳ୍ପନା ଡକ୍ଟରଜୀଙ୍କ ମନ ଭିତରେ ଥିଲା। ବୀଜ ରୂପରେ ଯୋଉ ଚିନ୍ତନ ଥିଲା, ଧୀରେ ଧୀରେ ପରିପ୍ରକାଶ ହେଲା, ଶାଖାର ରୂପ ନେଲା।
ସେତେବେଳେ ଡକ୍ଟର ଜୀଙ୍କୁ ସମସ୍ତେ କହୁଥିଲେ, ତମେ ପାଗଳ ହେଇଯାଇଛ ବୋଧେ, ତୁମେ ଯୋଉ ରାସ୍ତାରେ ଯାଉଛ ନା, ସେ ରାସ୍ତାରେ ଆଗକୁ ବଢିବା ସମ୍ଭବ ନୁହଁ। ସେ ସମୟରେ ବଡ ବଡ ସ୍ୱାଧୀନତା ସଂଗ୍ରାମ ମାନେ କଥା କହିଛନ୍ତି, ମହାପୁରୁଷ ମାନେ କଥା କହିଛନ୍ତି, ଯୋଉ ରାସ୍ତା ଧରୁଛ ଠିକ ଥାଇପାରେ, କିନ୍ତୁ ସେ ରାସ୍ତାରେ କାମ କରିବା ସମ୍ଭବ ନୁହଁ। କିନ୍ତୁ ଡକ୍ଟର ଜୀଙ୍କୁ ଭଲ ଭାବେ ଜଣାଥିଲା, ନାନ୍ୟ ପନ୍ଥା ବିଗତେ ଆଉ କିଛି ରାସ୍ତା ହିଁ ନାହିଁ, ଏକମାତ୍ର ରାସ୍ତା ଅଛି, ଏଇ ରାସ୍ତାରେ ମତେ ଯିବାକୁ ପଡିବ। ଛୋଟିଆ ଛୋଟିଆ ପିଲାଙ୍କୁ ଧରି ଶାଖା ଆରମ୍ଭ କଲେ। ସେଇମାନେ ବଡ ହେଲେ, ବିଭିନ୍ନ ଅଞ୍ଚଳକୁ ପ୍ରଚାରକ ହିସାବରେ ଯିବା ଆରମ୍ଭ କଲେ, ବିଭିନ୍ନ ରାଜ୍ୟରେ ଶାଖା ଲାଗିବା ଆରମ୍ଭ କଲା, ବିଭିନ୍ନ ୟୁନିଭର୍ସିଟିରେ ସେମାନେ ପାଠ ପଢିଲେ, ସେଇ ୟୁନିଭର୍ସିଟିରେ ଶାଖା ଲାଗିବା ଆରମ୍ଭ କଲେ। ଭାରତ ବର୍ଷରେ ସଂଘ ଶାଖା ପରିବ୍ୟାପ୍ତ ହେଲା। ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେଇନାହିଁ। ସେଇ ରାସ୍ତାରେ ଆମେ ଧାବମାନ ଅଛୁ, ସେଇ ରାସ୍ତାରେ ଆମେ ଆଗକୁ ବଢୁଛନ୍ତି, ଆଉ ସେଇ ଲକ୍ଷ୍ୟ ନେଇ ଆମେ ଅନେକ ବର୍ଷ ହେଲା ସାଧନା କରୁଛୁ। ସମାଜରେ ପ୍ରଥମେ ବିଶ୍ୱାସ ନଥିଲା କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାଧ୍ୟମରେ ଭାରତ ବର୍ଷର ପରିବର୍ତ୍ତନ ହେଇପାରିବ। ଏ କଥା ମୁଁ ଖାଲି କହୁନାହିଁ, ପରମ ପୂଜ୍ୟ ଗୁରୁଜୀଙ୍କ ଜୀବନର ଉଦାହରଣ ଆପଣ ପଢିପାରିବେ। ପରମ ପୂଜ୍ୟ ଗୁରୁଜୀଙ୍କୁ କୋଲକାତାର ଯୋଉ ମେଡିକାଲ ୟୁନିଭର୍ସିଟି ଥିଲା, ମେଡିକାଲ ୟୁନିଭର୍ସିଟିର ଛାତ୍ର ଗୋଟେ ପ୍ରଶ୍ନ ପଚାରିଛନ୍ତି, ତାକୁ ଆପଣ ଦେଖ। ସେ ଛାତ୍ର କହୁଛନ୍ତି କି ଆପଣ କହୁଛନ୍ତି ସଂଘର ଲକ୍ଷ୍ୟ ହେଲା ରାଷ୍ଟ୍ର ପରମବୈଶାଳୀ କରିବା, ସଂଘ ତ ରାଷ୍ଟ୍ର ପରମବୈଶାଳୀ କରିବ, କିନ୍ତୁ ଆମେ ସଂଘକୁ କେମିତି ଦେଖୁଛୁ? ଦୁଇ ଚାରିଟା ବୁଢା ଲୋକ ଆସୁଛନ୍ତି, ଦୁଇ ଚାରିଟା ଛୋଟ ଛୁଆ ଆସୁଛନ୍ତି, ପଡିଆରେ ଖେଳୁଛନ୍ତି, ଧୂଳିରେ ବସୁଛନ୍ତି, ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ବାଡି ବୁଲଉଛନ୍ତି, ପଳେଇ ଯାଉଛନ୍ତି। ଏଇ ଦ୍ୱାରା କଣ ଭାରତବର୍ଷ ପରମବୈଶାଳୀ ହେଇପାରିବ? ଇଏ କଣ ବିଶ୍ୱଗୁରୁ ହବ ଏମାନଙ୍କ ହାତରେ, ଏଇ କଦର୍ଯ୍ୟ ଅବସ୍ଥାରେ ଥିବା ପରିବେଶ ଭିତରେ? ପରନ୍ତୁ ଗୁରୁଜୀ ତାଙ୍କ ଏ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ସେ ଗୋଟେ ପ୍ରଶ୍ନ ପଚାରୁଛନ୍ତି କି ସବୁଠାରୁ ଭଲ ଡ୍ରଗ୍ସ ନାଁ କଣ ଅଛି? ମେଡିକାଲ ଷ୍ଟୁଡେଣ୍ଟ ମାନେ କହୁଛନ୍ତି ସେ ସମୟରେ ସବୁଠୁ ଭଲ ଡ୍ରଗ୍ସ ଥିଲା ପେନସିଲିନ। ଏଥର ପରମ ପୂଜ୍ୟ ଗୁରୁଜୀ ପଚାରୁଛନ୍ତି, ସେ ଡ୍ରଗ୍ସ କୋଉଥିରୁ ତିଆରି ହେଉଛି? ଡାକ୍ତର ଛାତ୍ରମାନେ କହୁଛନ୍ତି ପଚି ଯାଉଥିବା ଜିନିଷରେ ଯୋଉ ଫିମ୍ପି ବାହାରୁଛି, ସେଇ ଫିମ୍ପିରୁ ପେନସିଲିନ ତିଆରି ହେଉଛି। ପରମ ପୂଜ୍ୟ ଗୁରୁଜୀ କହୁଛନ୍ତି ଅତି ଅଦରକାରୀ ଜିନିଷ, ଅତି ସାଧାରଣ ଜିନିଷରୁ ଆପଣ ଅସାଧାରଣ ଡ୍ରଗ୍ସ ତିଆରି କରୁଛନ୍ତି। ଆଉ ସଂଘ ସେଇ ରାସ୍ତାରେ ଯାଉଛି, ସାଧାରଣ ଲୋକମାନଙ୍କୁ ଅସାଧାରଣ କରି ଗଢି ତୋଳୁଛି, ଆଉ ସେଇ ଅସାଧାରଣ ଲୋକ ଦିନେ ଭାରତ ବର୍ଷକୁ ନିର୍ମାଣ କରିବେ, ଇଏ ମୋର ବିଶ୍ୱାସ ଅଛି। ଆଜି ଦେଖନ୍ତୁ, ଯୋଉ ଛୋଟ ପିଲାଟି ଖେଳୁଥିଲା ଶାଖାରେ, ସେ ଧୀରେ ଧୀରେ ଭାରତର ନେତୃତ୍ୱ ନେବା ଆରମ୍ଭ କଲାଣି। ଭାରତର ଗତିପଥ ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ନେଉଥିବା କ୍ଷମତା ସମ୍ପନ୍ନ ସଂଗଠନ ସେ ବସିବା ଆରମ୍ଭ କଲାଣି। ତାର ସୋଚ ବିଚାରକୁ ନେଇକି ଭାରତବର୍ଷ ଆଗକୁ ବଢିବା ଆରମ୍ଭ କଲାଣି। ଖାଲି ଭାରତବର୍ଷ ଆଗକୁ ବଢୁନାହିଁ, ବିଶ୍ୱ ଆଗକୁ ବଢିବା ଆରମ୍ଭ କଲାଣି। ଏକଥା ମୁଁ କହୁନାହିଁ। 2014 ମସିହାରେ ମେ 18 ତାରିଖରେ ସଣ୍ଡେ ଗାର୍ଡିଆନ୍ସ ଦ ଏଡିଟର ଲେଖିଲା, ଭାରତ ବର୍ଷ ଇଂରେଜ ଗଲା ପରେ ଇଂରେଜ ମାନସିକତାର ଲୋକଙ୍କ ହାତରେ ଥିଲା, କିନ୍ତୁ ଏବେ ଇଂରେଜ ମାନସିକତା ଲୋକଙ୍କ ହାତରୁ ମୁକ୍ତ ହେଇଗଲା। ଏବେ ଭାରତ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେଇଗଲା। ତାର କିଛି ଦିନ ପୂର୍ବରୁ ସଂଘର ଲଣ୍ଡନରେ ହିନ୍ଦୁ ସ୍ୱୟଂସେବକ ସଂଘର ଦୀପାବଳି ଉତ୍ସବରେ ଆସିକି ବ୍ରିଟେନର ରାଣୀ କହୁଛନ୍ତି କି ଯଦି ବିଶ୍ୱରେ ଆଗାମୀ ଦିନରେ କେହି ଆଲୋକର ବର୍ତ୍ତିକା ଦେଖିବ, ଭାରତ ଦେଖିବ। କାରଣ ଭାରତରେ ପରିବାର ଭିତରେ ଯୋଉ ସାମଞ୍ଜସ୍ୟ ଅଛି, ପରିବାର ଭିତରେ ଯୋଉ ତ୍ୟାଗ ଅଛି, ପ୍ରେମ ଭାବ ଅଛି, ଏଇ ଭାବ ବିଶ୍ୱକୁ ବାନ୍ଧି ରଖିବ। ପାଶ୍ଚାତ୍ୟ ଜଗତରେ କୋଉଠି ନାହିଁ। ପରିବାର ନିଜ ପରିବାରକୁ ସେ ବାନ୍ଧି ରଖି ପାରୁନାହାନ୍ତି, ସେମାନେ ବିଶ୍ୱକୁ କେମିତି ବାନ୍ଧି ରଖିପାରିବେ? ତାଙ୍କ ଭାଷଣ ଆପଣ ଶୁଣନ୍ତୁ। କେବଳ ଭାରତର ଲୋକ ବିଶ୍ୱାସ କରୁନାହାନ୍ତି, ବିଶ୍ୱର ସମସ୍ତେ ବିଶ୍ୱାସ କରିବା ଆରମ୍ଭ କରିସାରିଲେଣି କି ଭାରତ ବିଶ୍ୱକୁ ଦିଗ୍ଦର୍ଶନ ଦବ। ଏଇ ଯୋଉ ବିଶ୍ୱାସର ବାତାବରଣ ତିଆରି ହେଇଛି, ଏ ବିଶ୍ୱାସର ବାତାବରଣ ଭିତରେ ଆମେ ଖୁସି ହେଇଗଲେ ଚଳିବ ନାହିଁ। ଆମର ଯୋଉ ମୂଳ କାମ ଅଛି ସାଧନା କରିବା, ସେଇ ସାଧନାକୁ ଆହୁରି ତୀବ୍ର କରିବାକୁ ପଡିବ। ଅର୍ଥାତ୍ କଳ୍ପବୃକ୍ଷ ନିର୍ମାଣ ପାଇଁ ଯୋଉ ଋଷି ବସିକି ତପସ୍ୟା କରୁଥିଲେ, ରାଜା ଯାଇକି ପଚାରୁଛନ୍ତି କି ଏ ତ ସବୁ ସାରି ଜିନିଷ ମତେ ମିଳିଯାଉଛି, ଆପଣ କାହିଁକି କୌପୀନ ପିନ୍ଧି ଗଛ ମୂଳରେ ବସୁଛନ୍ତି? ମୁଁ ରାଜ୍ୟ ମାଗିଲି, ମତେ ରାଜ୍ୟ ମିଳିଗଲା, ମୁଁ ଖାଦ୍ୟ ମାଗିଲି, ଖାଦ୍ୟ ମିଳିଗଲା, ସାରି ଜିନିଷ ମତେ ମିଳିଯାଉଛି ଗଛ ମୂଳରେ ବସିକି କରିବାକୁ। ଆପଣ ତ ଗଛ ମୂଳରେ ବସୁଛନ୍ତି, ଆପଣ କାହିଁକି ରାଜ୍ୟ ମାଗୁନାହାନ୍ତି? ଆପଣ କାହିଁକି ମହଲ ମାଗୁନାହାନ୍ତି? ଆପଣ କାହିଁକି ସ୍ୱାଦିଷ୍ଟ ଖାଦ୍ୟ ମାଗୁନାହାନ୍ତି? ଏଥର ସେ ସନ୍ନ୍ୟାସୀ, ଗଛ ମୂଳରେ ବସିଥିବା ସନ୍ନ୍ୟାସୀ କହୁଛନ୍ତି, ମୁଁ ଏଠି ବସିକି ତପସ୍ୟା କରୁଛି, କାରଣ ସେଇ କାରଣରୁ ଏ ବୃକ୍ଷ କଳ୍ପ ବୃକ୍ଷ ହେଇଛି। ଆଉ କଳ୍ପ ବୃକ୍ଷକୁ ଆପଣ ଯାହା ମାଗୁଛନ୍ତି ମିଳିଯାଉଛି, ଯଦି ମୁଁ ମାଗିବା ଆରମ୍ଭ କରିବି, ତାହେଲେ କଳ୍ପବୃକ୍ଷ ନଷ୍ଟ ହେଇଯିବ ଆଉ ମୁଁ ବି ନଷ୍ଟ ହେଇଯିବି, ଆପଣଙ୍କୁ ଯୋଉ ମିଳୁଛି ସେ ପରମ୍ପରା ବି ନଷ୍ଟ ହେଇଯିବ। ସଂଘ ଆଜି 98 ବର୍ଷ ହେଲା ସାଧନା କରୁଛି, ଏଇ କଳ୍ପବୃକ୍ଷ ନିର୍ମାଣ ହେବା ପ୍ରକ୍ରିୟା ଚାଲିଛି। ଆଜି ସଂସାର ସବୁ ଲୋକ ଯାହା ମାଗୁଛନ୍ତି ଧୀରେ ଧୀରେ ମିଳିବା ଆରମ୍ଭ ହେଇଛି। ରାମ ମନ୍ଦିର ମାଗିଲେ ରାମ ମନ୍ଦିର ମିଳିଗଲା, ନୂତନ ଶିକ୍ଷାନୀତି ମାଗିଲେ ନୂତନ ଶିକ୍ଷାନୀତି ମିଳିଗଲା ଦେଶକୁ। ଏ ଧୀରେ ଧୀରେ ମିଳିବା ଆରମ୍ଭ କରିଛି। କିନ୍ତୁ ଆମ ସାଧନା ଯେତେ ତୀବ୍ରତର ହବ, କଳ୍ପବୃକ୍ଷ ସେତେ ଶକ୍ତିଶାଳୀ ହବ, ତାର ଫଳ ସେତେ ମଜବୁତ ହବ ଲୋକଙ୍କ ପାଇଁ, ସମାଜ ପାଇଁ। ସେଇଥିପାଇଁ ସଂଘ ଶାଖାର ସାଧନା ଅନିବାର୍ଯ୍ୟ ଅଛି। ଆମ ସାଧନା ଆଧାରରେ ରାଷ୍ଟ୍ର ବଢିବ। ଆଉ ଯଦି ଆମେ କିଛି ମାଗିବା ଆରମ୍ଭ କରିବା, ଆମ ସାଧନା ଖଣ୍ଡିତ ହବ, କଳ୍ପ ବୃକ୍ଷର ଫଳଦାୟୀ ଶକ୍ତି ନଷ୍ଟ ହେଇଯିବ। ତେଣୁ ଆମକୁ ସେଇଭଳି ନିରନ୍ତର ଭାବରେ ସାଧନା କରିବାକୁ ପଡିବ, ଯୋଉ ସାଧନା ଆଧାରରେ ପରମ ବୈଭବଶାଳୀ ଭାରତବର୍ଷ ନିର୍ମାଣ ହେବ। ଏଇ ସାଧନା ଆହୁରି ଟିକେ ଆଗକୁ ବଢେଇବା ଦରକାର। କିଛି କିଛି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଆସୁଛି, କେବେ କେବେ ରାଜନୀତି ଆସିଯାଉଛି, ରାଜନୀତିରେ କେହି କେହି ବିଜୟ ପ୍ରାପ୍ତି ହେଇଯାଉଛି, ମୋ ସଂଘ ଶାଖା ସେଇଠି ରହିଲା, ମୁଁ ରାଜନୀତି ଯାଉଛି, କିଛି ଫାଇଦା ମିଳିଯିବ। କେବେ କେବେ କେହି ଆସୁଛି କି ମିଡିଆ ଆଗରେ ବସିଯିବି, ମତେ ଲୋକ ଚିହ୍ନି ପାରିବେ, ସଂଘ ଶାଖାଟା ସେଇଠି ଥାଉ। ଏ ଦ୍ୱନ୍ଦ୍ୱ ଆଜି ନାହିଁ, ଅନେକ ଦିନ ତଳରୁ ବହୁତ ସମାଜରେ ଥିଲା, ସଂଘରେ ଟିକେ କମ ଅଛି। ବିବେକାନନ୍ଦ ସଞ୍ଚୟନାମାର ପଞ୍ଚମ ଖଣ୍ଡରେ ଗୋଟେ କାହାଣୀ ଆସୁଛି। ସେ କାହାଣୀ କହିକି ବୌଦ୍ଧିକ ବର୍ଗ ସମାପ୍ତ କରିବି, କାରଣ ସମୟ ସେ ଯାଉଛି। ପଞ୍ଚମ ଖଣ୍ଡରେ ବିବେକାନନ୍ଦଙ୍କୁ ତାଙ୍କର ଜଣେ ଗୁରୁ ଭାଇ ଆସୁଛନ୍ତି, ପଚାରୁଛନ୍ତି, କହୁଛନ୍ତି କି କେଶବ ସେନଙ୍କର ତ ଭାଷଣ ଅଛି, ବହୁତ ବଢିଆ ଭାଷଣ ଅଛି, ଆଉ ମତେ ଶୁଣିଲା ପରେ ଲାଗୁଛି କି କେଶବ ସେନଙ୍କର ଯୋଉ ରାସ୍ତା ଅଛି ସେ ରାସ୍ତାରେ ମତେ ଯିବା ଦରକାର। ଏଥର ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ତୁମେ ସେ ରାସ୍ତାରେ ଯାଅ, ଭଲ ହବ। ପୁଣି ସେ ତାଙ୍କ ଗୁରୁ ଭାଇ ପଚାରୁଛନ୍ତି, ମୁଁ ଯଦି ସେ କାମ କରିବି, ଠାକୁର ଯୋଉ ରାସ୍ତା, ଠାକୁର ମାନେ ରାମକୃଷ୍ଣ ପରମହଂସ, ସେ ଯୋଉ ରାସ୍ତା ବତେଇଛନ୍ତି ତାର କଣ ହବ? ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ସେ ରାସ୍ତାରେ କିଛି ଅସୁବିଧା ହବ ନାହିଁ, ସେ ରାସ୍ତାକୁ ଆଗକୁ ବଢାଇବା ପାଇଁ ଆମେ ସବୁ ଅଛୁ। ସେ କହୁଛନ୍ତି, ମୋ ମନରେ ଦ୍ୱନ୍ଦ୍ୱ ଆସୁଛି, ମୁଁ ସେ ରାସ୍ତାରେ ଯିବିନି, ଏ ରାସ୍ତାରେ ଯିବି। ଏ ଦ୍ୱନ୍ଦ୍ୱ ଶବ୍ଦ ଶୁଣିଲା ପରେ ସ୍ୱାମୀ ବିବେକାନନ୍ଦ ତାକୁ ଗୋଟେ ଉଦାହରଣ ଦଉଛନ୍ତି। କହୁଛନ୍ତି ତ ଆକାଶରେ ସ୍ୱାତି ନକ୍ଷତ୍ର ଉଦୟ ହୁଏ, ସେତେବେଳେ ସମୁଦ୍ରରେ ଗୋଟେ ଶାମୁକା ଭାସି ବୁଲେ ପାଟି ମେଲା କରି। ତା ପାଟି ଭିତରେ ଯେତେବେଳେ କାକର ଟୋପାଟିଏ ପଡିଯାଏ ସ୍ୱାତି ନକ୍ଷତ୍ର ଉଦୟ ହେଇଥିବା ସମୟରେ, ସେ ସମୁଦ୍ର ଭିତରକୁ ପଳେଇଯାଏ, ସମୁଦ୍ର ଅତଳ ଗହରରେ ସାଧନା ଆରମ୍ଭ କରେ। ସେ କାକର ଟୋପା ମୁକ୍ତାରେ ପରିଣତ ହୁଏ। ତାପରେ ଶାମୁକା କଣ କରେ ନା ବେଳାଭୂମି ଉପରକୁ ପଳେଇ ଆସେ, ଦେହ ତ୍ୟାଗ କରେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ସେ ଯୋଉ ବିଚାର ପାଇଲା, କାକର ଟୋପା ପାଇଲା, କାକର ଟୋପା ପାଇଲା ପରେ ଯଦି ପାଟି ଖୋଲି ବୁଲିଥାନ୍ତା, ସେ କାକର ଟୋପା ତାକୁ ଝରି ଯାଇଥାନ୍ତା। କାକର ଟୋପା ପାଇଲା ପରେ ପାଟି ବନ୍ଦ କରି ସମୁଦ୍ର ଭିତରକୁ ପଳେଇଗଲା, କାକର ଟୋପାକୁ ସାଧନା କଲା, କାକର ଟୋପା ମୁକ୍ତାରେ ପରିଣତ ହେଇଗଲା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଠାକୁର ଯୋଉ ବିଚାର ଦେଇଛନ୍ତି, ସେ ବିଚାରକୁ ଶୁଣିଲା ପରେ ଅନ୍ତର୍ମୁଖୀ ହେଇଯିବା ଦରକାର ଅଛି। ଆଉ ଅନ୍ତର୍ମୁଖୀ ହେଇଯିବାର ସାଧନା କରିବା ଆବଶ୍ୟକ ଅଛି। ସାଧନା କଲେ କଣ ହବ ନା ସେ ବିଚାର ଶ୍ରେଷ୍ଠ ବିଚାର ହେଇକି ବାହାରିବ। ଆଉ ଆମେ କଣ ହବା ନା ମୁକ୍ତାରେ କାକରଟାକୁ ପରିଣତ କଲା ପରେ ଶାମୁକା ଯେମିତି ମୁଖ୍ୟ ପ୍ରାପ୍ତି କରିଗଲା, ସେମିତି ଆମେ ସବୁ ମୁଖ୍ୟ ପ୍ରାପ୍ତି କରିଯିବା। ଏହା ହିଁ ସତ୍ୟ ଅଛି। ସେମାନେ ମହାମନୀଷୀ ଥିଲେ, ତାଙ୍କ କଣ୍ଠରୁ ଯୋଉ ବାକ୍ୟ ଝରୁଥିଲା ଆଉ ସତ୍ୟ ବ୍ୟତିରେକ ମିଥ୍ୟା ହେଇପାରେ। ଆଜି ଯୋଉ ଆମେ ସାଧନା କରୁଛନ୍ତି, ସଂଘ ଶିକ୍ଷା ବର୍ଗ କରୁଛନ୍ତି, 15 ଦିନ ହେଲା ହତାଶ ପରିଶ୍ରମ କରୁଛନ୍ତି, ଏଇ ପରିଶ୍ରମକୁ ନିଜ ଗାଁକୁ ନେଇଯିବା, ନିଜ ଗାଁରେ ଏଇ ବିଚାର ସାଧନା କରିବା, ଅନ୍ତର୍ମୁଖୀ ହେବା, ନିଜ ଗାଁରେ ଭଗବାନ ଧ୍ୱଜାର ଏକ ଚୁମ୍ବକୀୟ ବଳୟ ତିଆରି କରିବା। ବିଜ୍ଞାନ କହୁଛି ଏ ସଂସାରରେ ମ୍ୟାଗ୍ନେଟିକ ଫିଲ୍ଡ ଅଛି। ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଯେତେବେଳେ ବହୁତ ବଡ ହେଇଯିବ, ବାକି ଛୋଟ ଛୋଟ ମ୍ୟାଗ୍ନେଟିକ ଫିଲ୍ଡ ତା ଭିତରେ ସମାହିତ ହେଇଯିବେ। ମୋ ଗାଁର ଶାଖାର ପ୍ରଭାବ ଯେତେବେଳେ ବଢିବା ଆରମ୍ଭ କରିବ, ଏ ପାଶ୍ଚାତ୍ୟ ବିଚାର ଧୀରେ ଧୀରେ ସମାପ୍ତ ହେଇଯିବ, ଆମର ଭାରତୀୟତା ଭିତରେ ଧୀରେ ଧୀରେ ବିଲୀନ ହେଇଯିବ। ଭାରତ ଭାରତୀୟଙ୍କର ସଂଖ୍ୟାରେ ବଢି ବଢି ଚାଲିବ, ଭାରତ ଭାରତମୟ ହେଇଯିବ। ବିଶ୍ୱ ପୁଣି ଦେଖିବ, ଶହ ଶହ ବର୍ଷ ତଳେ ଭାରତ ଯେମିତି ବିଶ୍ୱଗୁରୁ ହେଇକି ଛିଡା ହେଇଥିଲା, ପୁଣି ଥରେ ଭାରତ ବିଶ୍ୱଗୁରୁ ଛିଡା ହବ। ଆଉ ବିଶ୍ୱଗୁରୁ ଛିଡା ହବାର ଏକମାତ୍ର ରାସ୍ତା ହଉଛି ଭାରତ ବର୍ଷର ଯାହା ହଉଛି ଆଧ୍ୟାତ୍ମ। ଆମେ ବିଶ୍ୱକୁ ସେ ଆଲୋକ ଦେଖେଇ ପାରିବା। ଯେମିତି ବତୀଘର ସମୁଦ୍ରରେ ଯାଉଥିବା ଅସଂଖ୍ୟ ଜାହାଜ।
ଗତିପଥ ନିର୍ଦ୍ଧାରଣ କରୁଛି। ଭାରତ ବର୍ଷ ବିଶ୍ୱର ସହସ୍ର ରାଷ୍ଟ୍ରର ଗତିପଥକୁ ନିର୍ଦ୍ଧାରଣ କରିବ। ସେ ନିର୍ଦ୍ଧାରଣ କରିବା ପାଇଁ ଆମର ଛୋଟିଆ ଶାଖା, ଛୋଟିଆ ଶାଖାର ସ୍ୱୟଂସେବକ, ସାଧାରଣ ସ୍ୱୟଂସେବକ ଅସାଧାରଣ ହବ, ଅସାଧାରଣ ସ୍ୱୟଂସେବକ ବିଶ୍ୱକୁ ମାର୍ଗଦର୍ଶନ କରିବ। ଏତିକି କହୁଛି। ଭାରତ ମାତା ଜୟ।